ବିପଦରେ ମେଘନାଦ ପାଚେରୀ। ପାଚେରୀ ଝୋଡ଼େଇରେ ଫାଟ ହୋଇ ବୋହୁଛି ଆନନ୍ଦ ବଜାରର ମଇଳା ପାଣି। ବର୍ଷେ ତଳେ ଶିଉଳି ଛଡ଼ାଇ ଫାଟ ଯୋଡ଼େଇ କରାଯାଇଥିଲା। ଗ୍ରାଉଟିଂ କରାଯିବା ପରେ ଡ୍ରେନ୍ ପାଣି ପାଚେରୀ ଦେଇ ଝରିବା ବନ୍ଦ ହୋଇଯାଇଥିଲା। ମାତ୍ର ବର୍ଷେ ପରେ ବି ମେଘନାଦ ପାଚେରୀକୁ ସୁରକ୍ଷା ଦେଇପାରିଲାନି ଗ୍ରାଉଟିଂ। ପୁଣି ତିନିଟି ସ୍ଥାନରେ ଡ୍ରେନ୍ ପାଣି ଝରି ଶିଉଳି ଚରିଗଲାଣି। ତେଣୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପାଚେରୀ ନିଜେ ଅସୁରକ୍ଷିତ ହୋଇପଡ଼ିଲାଣି। ରାମଦୟା ପରିଷଦର ଠିକ୍ ପଛ ପାର୍ଶ୍ୱରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଅନେକ ଥର ମରାମତି କରାଯାଇଛି, କିନ୍ତୁ ସୁଫଳ ହେଉନାହିଁ। ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅବହେଳା ଯୋଗୁଁ ଏହି ସମସ୍ୟା ଦେଖାଦେଉଛି। ଏହାର ସ୍ଥାୟୀ ସମାଧାନ କରାନଗଲେ ଏଭଳି ସ୍ଥିତି ଉପୁଜିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପାଚେରୀ ଫାଟ ହୋଇ ବୋହୁଛି ଆନନ୍ଦ ବଜାର ମଇଳା ପାଣି। ଅସୁରକ୍ଷିତ ଏବେ ମେଘନାଦ ପାଚେରୀ ଏବଂ ଯେଉଁ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସେ ମେଘନାଦ ପାଚେରୀ, ମେଘନାଦ ପାଚେରୀ ବର୍ତ୍ତମାନ ଅସୁରକ୍ଷିତ ଏବଂ ଡ୍ରେନ୍ ପାଣି ପାଚେରୀ ଦେଇ ଝରିବା ବନ୍ଦ ହୋଇଯାଇଥିଲା, କିନ୍ତୁ ବର୍ଷେ ପରେ ସମାନ ସ୍ଥିତି, ଅର୍ଥାତ୍ ଯାହା ପୂର୍ବରୁ ଥିଲା ପରବର୍ତ୍ତୀ ସମୟରେ ମଧ୍ୟ ସମାନ ସ୍ଥିତି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ ଟିକେ କେଉଁଭଳି ଭାବରେ ଆନନ୍ଦ ବଜାରର ଯେଉଁ ପାଣି ତାହା ଏଠାରୁ ବୋହୁଛି। ପୁଣି ଥରେ ଫାଟ ସୃଷ୍ଟି ହେଲାଣି। ବିପଦରେ ଏବେ ମେଘନାଦ ପାଚେରୀ। ପାଚେରୀରେ ଫାଟ ହୋଇ ବୋହୁଛି ଆନନ୍ଦ ବଜାର ମଇଳା ପାଣି। ବର୍ଷେ ତଳେ ଏଠାରେ ଶିଉଳି ଛଡ଼ା ଯାଇଥିଲା ଏବଂ ଫାଟକୁ ଯୋଡ଼େଇ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସେଇ ସ୍ଥିତି ହିଁ ଦେଖିବାକୁ ମିଳିଛି। ଗ୍ରାଉଟିଂ ହୋଇଥିଲା, କିନ୍ତୁ ଗ୍ରାଉଟିଂ କରାଯିବା ପରେ ବି ଏବେ ପୁଣି ଥରେ ଫାଟ ସୃଷ୍ଟି ହେଲାଣି। ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
ବହୁ ପାଣି ମାନେ ବହୁ ଥର ରିପେୟାରିଂ ହେଉଛି, କିନ୍ତୁ କାମରେ କିଛି ସଫଳତା ନାହିଁ। ଇ ଯେଉଁ ଟଙ୍କା ଗୁଡ଼ା ଖର୍ଚ୍ଚ ହେଇଯାଉଛି, ତାହେଲେ କ'ଣ ପାଇଁକା ଖର୍ଚ୍ଚ କରାଯାଉଛି? ୟାର ସ୍ଥାୟୀ ସମାଧାନ କାହିଁକି ହେଉନି? ମୁଁ ଭାବୁଛି ବର୍ତ୍ତମାନ ଏଇ ଯେଉଁ ଅଛନ୍ତି ଦାୟିତ୍ୱରେ ଯେଉଁ କର୍ମଚାରୀ ବା ଅଫିସର ମାନେ ରହିଛନ୍ତି, ସେମାନେ ଖାଲି ଟଙ୍କା ଖାଇବାକୁ ରହିଛନ୍ତି। ଦରମାଙ୍କୁ ଛାଡ଼ିକିରି କେମିତି ଉପରି ଟଙ୍କା ଆସିବ, ଏଇଟା ସମସ୍ତଙ୍କର ଆଶା।
କାମ ହୋଇଥିଲା ବର୍ଷେ ତଳେ।
ବର୍ଷେ ତଳେ କାମ ହେଇଥିଲା ପରେ ଆପଣ ନିଜେ ତ ଦେଖୁଛନ୍ତି ପାଣି କେମିତି ଗଳୁଛି। କ'ଣ କାମ ହେଉଛି? ସେ କ'ଣ ଇଞ୍ଜିନିୟରଙ୍କର ମୁଣ୍ଡ ପାଉନି ଏକୁ ତିଆରି କରିବା ପାଇଁକା? ସେଥିପାଇଁକା ମନ୍ଦିରରେ ସ୍ୱତନ୍ତ୍ର ଜଣେ ରହିଛନ୍ତି ଅଫିସର, ବୁଢ଼ ଉଚ୍ଚ ପଦବୀର ଅଫିସର ରହିଛନ୍ତି, ତାଙ୍କର ସାଥୀମାନେ କର୍ମଚାରୀମାନେ ଅଛନ୍ତି। କାମ ବର୍ଷକୁ ବର୍ଷ ନାଗୁଛି। ଗୋଟିଏ କାମ ହେଉଛି ତ 20 ଲକ୍ଷ ଖର୍ଚ୍ଚ ହେଲା, ସେ ବର୍ଷକ ପରେ ଯୋଉଆକୁ ସେଇଆ। ୟା ମାନେ କ'ଣ ଇଞ୍ଜିନିୟର କି ଜାଣିପାରୁନାହାନ୍ତି?
ପୁରୀ ରିପୋର୍ଟର ଶିବପ୍ରସାଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶିବପ୍ରସାଦ, ବର୍ଷେ ତଳେ ଏହାର ମରାମତି କରାଯାଇଥିଲା, ଗ୍ରାଉଟିଂ କରାଯାଇଥିଲା, ଶିଉଳି ଛଡ଼ାଯାଇଥିଲା, ଫାଟର ମରାମତି କରାଯାଇଥିଲା, କିନ୍ତୁ ବର୍ଷେ ହେଇଛି ନା ନାହିଁ ପୁଣି ଥରେ ସମାନ ସ୍ଥିତି, ଫାଟ ସୃଷ୍ଟି ହେଲାଣି ଏବଂ ଆନନ୍ଦ ବଜାରର ମଇଳା ପାଣି ପୁଣି ଥରେ ସେମିତି ବାହାରୁଛି। କାହିଁକି ଏମିତି ବାରମ୍ବାର ଉପୁଜୁଛି ଏବଂ କାହିଁକି ଏହାକୁ ଗୁରୁତ୍ୱର ସହିତ ନେଉନି ମନ୍ଦିର ପ୍ରଶାସନ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ପୁଣି ବିପଦରେ ମେଘନାଦ ପାଚେରୀ ରହିଛି। ଫାଟ ହୋଇ ଝରୁଛି ଆନନ୍ଦ ବଜାରର ମଇଳା ପାଣି ଏବଂ ଯୋଉ ଚରିଗଲାଣି ଶିଉଳି ଆସ୍ତରଣ। କାରଣ ଇଏ ଦେଖାଯାଉଛି ରାମଦୟା ପରିଷଦ ଠିକ ପଛ ପାର୍ଶ୍ୱରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲା ଆନନ୍ଦ ବଜାର ଡ୍ରେନେଜ ଜଳ ମଧ୍ୟ ପାଚେରୀ ଦେଇ ଝରୁଥିବାର ଦେଖିବାକୁ ମିଳିଥିଲା ଏବଂ ତାହାକୁ ସ୍ଥାୟୀ ମରାମତି ବର୍ତ୍ତମାନ ସୁଦ୍ଧା କରାଯାଇ ପାରୁନାହିଁ, ଯାହାଫଳରେ ଏଭଳି ସ୍ଥିତି ଦେଖାଦେଇଛି। ଏବଂ ଅନେକ ସମୟରେ ଆପଣ ଜାଣିଥିବେ, କାରଣ ପାଚେରୀ ଉପରେ ଯୋଉ ଶିଉଳି ମଧ୍ୟ ଦେଖାଯାଉଛି ଏବଂ ବର୍ଷେ ତଳେ ମଧ୍ୟ ଶିଉଳି ଛଡାଇ ଫାଟ ଯୋଡେଇ ମଧ୍ୟ କରାଯାଇଥିଲା। ଗ୍ରାଉଟିଂ କରାଯିବା ପରେ ଡ୍ରେନ ପାଣି ମଧ୍ୟ ପାଚେରୀ ଦେଇ ଝରିବା ମଧ୍ୟ ବନ୍ଦ ହୋଇଯାଇଥିଲା। ତ ମାତ୍ର ଗ୍ରାଉଟିଂ ମେଘନାଦ ପାଚେରୀ ବର୍ଷେ ବି ସୁରକ୍ଷା ଦେଇପାରିଲା ନାହିଁ। ପୁଣି ତିନୋଟି ସ୍ଥାନରେ ଡ୍ରେନ ପାଣି ଝରି ଶିଉଳି ମଧ୍ୟ ଚରିଗଲାଣି। ତେଣୁ ଶ୍ରୀମନ୍ଦିର ସୁରକ୍ଷା ଦେଉଥିବା ମେଘନାଦ ପାଚେରୀ ଏବେ ଅସୁରକ୍ଷିତ ହୋଇପଡ଼ିଲାଣି ଏବଂ ନିହାତି ଭାବେ ସାଧାରଣରେ ମଧ୍ୟ ଏକ ପ୍ରକାର ଦାବି ହଉଛି, ଯୋଉ ପଦାଧିକାରୀ ମାନେ ଯୋଉମାନେ କାର୍ଯ୍ୟ କରୁଛନ୍ତି, ମେଘନାଦର ଯୋଉ ଗ୍ରାଉଟିଂ କାମ କରୁଛନ୍ତି ଏବଂ ଠିକ ସେ ନ କରାଯାଉଥିବାରୁ ଏଭଳି ଘଟଣା ମଧ୍ୟ ସାମ୍ନା କରୁଛି ବାରମ୍ବାର। ଏବଂ ଯେହେତୁ ଯୋଡେଇ ଦୁର୍ବଳ ହେଉଥିବାରୁ ଏହା ପାଚେରୀରୁ ଦୁର୍ବଳ କରୁଥିବା ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ବର୍ଷ ଏ ସମ୍ପର୍କରେ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ପାଚେରୀ ମରାମତି କରାଯିବ, କିନ୍ତୁ ମାତ୍ର ଗ୍ରାଉଟିଂ କରାଯିବା ପରେ ପାଚେରୀ ମରାମତି କଥା ସମ୍ପୂର୍ଣ୍ଣ ପାସୋରି ଯାଇଥିଲେ। ଏବଂ ନିହାତି ଭାବେ ଆପଣ ଦେଖନ୍ତୁ, ମୁଁ ପଛ କଥା ମଧ୍ୟ ମନେ ପକେଇ 2021 ମସିହାରେ ମଧ୍ୟ ଏ ସମସ୍ୟା ଉପୁଜିଥିଲା। ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ମଧ୍ୟ ଆଉ ଗୋଟେ ବାହ୍ୟ ପାଚେରୀ ନିର୍ମିତ ହୋଇଥିଲା। କିନ୍ତୁ ନିହାତି ଭାବେ କେଉଁ ନା କେଉଁଠି ସମସ୍ତଙ୍କର ଯୋଉ କର୍ତ୍ତବ୍ୟ ରହିଛି, କାରଣ ମେଘନାଦ ପାଚେରୀ ଏତେ ମଧ୍ୟ ବର୍ଷ ବର୍ଷ ଧରି ମେଘନାଦ ପାଚେରୀ ରହିଛି, ତାହାକୁ ସୁରକ୍ଷା ଦେବାର କେଉଁ ନା କେଉଁଠି ଅବହେଳା କରାଯାଉଛି। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ନିହାତି ଭାବେ ଏହା ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯାହାଫଳରେ ଯୋଉ ରହିଛି ଯୋଉ ଡ୍ରେନେଜ ପାଣି ତାହାକୁ ମଧ୍ୟ ପାଇପ୍ ଯୋଗେ ସଂଯୋଗ କରି ବାହାରକୁ ନିଆଯିବାର ଆବଶ୍ୟକତା ରହିଛି। ଏବଂ ଯୋଉ ଆନନ୍ଦ ବଜାର ନିକଟରେ ଯୋଉ ମେଘନାଦ ପାଚେରୀ ରହିଛି ଏବଂ ସେଇ ଆନନ୍ଦ ବଜାରର ଯୋଉ ପାଇପ୍ ମଧ୍ୟ ଲିକେଜ ଯୋଗୁଁ ସେ ଆନନ୍ଦ ବଜାରରେ ମଧ୍ୟ ପାଣି ଲିକେଜ ହଉଛି ଏବଂ ଯାହାଫଳରେ ସେଠି ଶିଉଳି ମଧ୍ୟ ଜମୁଛି ଏବଂ ପାଣି ମଧ୍ୟ ବାହାରକୁ ବାହାରୁଛି, ଯୋଉ ମେଘନାଦ ପାଚେରୀ ଫାଟ ଦେଇ ମଧ୍ୟ ବାହାରକୁ ବାହାରୁଛି। ବିଭିନ୍ନ ସମୟରେ ମଧ୍ୟ ଆପଣ ମଧ୍ୟ ମେଘନାଦ ପାଚେରୀ କ୍ରାକ୍ ମଧ୍ୟ ଦେଖିପାରୁଥିବେ। ଏବଂ କେଉଁଠି କେଉଁଠି ଆମେ କହିବା ପାଚେରୀ ରକ୍ଷଣାବେକ୍ଷଣ ଦାୟିତ୍ୱ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଉପରେ ମଧ୍ୟ ନ୍ୟସ୍ତ ରହି ନ୍ୟସ୍ତ। କିନ୍ତୁ ମେଘନାଦ ପାଚେରୀ ଏତାଦୃଶ ସ୍ଥିତିକୁ ନେଇ ମଧ୍ୟ ବାରମ୍ବାର ଗଣମାଧ୍ୟମ ଦୃଷ୍ଟି ଆକର୍ଷଣ କରିବା ପରେ ଏଏସ୍ଆଇ ବୈଷୟିକ ଟିମ୍ ସର୍ଭେ ମଧ୍ୟ ପୂର୍ବରୁ ମଧ୍ୟ କରିଥିଲେ, କିନ୍ତୁ ତାହା ମଧ୍ୟ ଠିକ ସେ କେଉଁଠି ନା କେଉଁଠି ମରାମତି କାର୍ଯ୍ୟ ଠିକ ସେ ହୋଇପାରିନି।
ନିହାତି କୋଉଠି ରହୁଛି ଅସୁବିଧା, କାହିଁକି ଆକୁ ଗୁରୁତର ସହିତ ନିଆଯାଉନି, ତାକୁ ନେଇକି ଅନେକ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ସୂଚନା ପାଇଁ।